ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋମ୍ ଗସ୍ତ ସଫଳତାର ସହ ସରିଛି। ଏବେ ଡେଷ୍ଟିନେସନ ଦୁବାଇ। 29ରେ ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଦୁବାଇ ରାସ୍ତାଘାଟରେ ଲାଗିସାରିଛି ହୋର୍ଡିଂ। ସମ୍ମିଳନୀକୁ ଓଡ଼ିଶା ସରକାର ଓ ଫିକି ମିଳିତ ଆୟୋଜନ କରୁଛନ୍ତି। ଏଥିରେ ମଧ୍ୟପ୍ରାଚ୍ୟର ବିଜନେସ୍ ଲିଡରଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ସୁଯୋଗ ରହିଛି, ସେ ସମ୍ପର୍କରେ ଅବଗତ କରାଯିବ।
ଦୁବାଇ ଠାରେ ଆପଣଙ୍କ ମିଡଲ୍ ଇଷ୍ଟ ଯେଉଁଟା କୁହାଯାଉଛି, ସେ ଜାଗାରେ ଯେତିକି ଆପଣଙ୍କର ଇନଭେଷ୍ଟର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ବା ତାଙ୍କୁ ଆମେ ଚାହିଁବୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏବଂ ଦୁବାଇଠାରେ ଆମର ଯିଏ ସରକାରଙ୍କ ଯିଏ ସର୍ବୋଚ୍ଚ, ଆମର ଯିଏ ମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସେ ଟିମ୍ର ଡେଲିଗେସନକୁ ଲିଡ୍ କରୁଛନ୍ତି। ଏବଂ ଆମେ ଆଶା କରୁଛୁ କି ପୁଞ୍ଜିନିବେଶ ମିଡଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ।
ସମ୍ମିଳନୀ ଅବସରରେ ମଧ୍ୟପ୍ରାଚ୍ୟର ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ଭାରତରେ ଓଡ଼ିଶା ଏବେ ନିବେଶର ପ୍ରମୁଖ ସ୍ଥାନ ଭାବେ ଉଭା ହୋଇଛି। ଗତ 2 ଦଶନ୍ଧି ଭିତରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ପରିଚୟ ପାଇଛି। ଶିଳ୍ପ ବିକାଶ ପଥରେ ଦ୍ରୁତ ଭାବେ ବଢ଼ୁଛି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଖଣି, ଖଣିଭିତ୍ତିକ ଶିଳ୍ପ, ପେଟ୍ରୋକେମିକାଲ୍ସ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ସି ଫୁଡ୍ ପ୍ରୋସେସିଂ, ଟେକ୍ସଟାଇଲ୍ ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ବ୍ୟାପକ ବ୍ୟବସାୟିକ ସମ୍ଭାବନାକୁ ନେଇ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କମିଟମେଣ୍ଟ ଦେବେ ଯେ ଓଡ଼ିଶାକୁ ଆସିଲେ ଏଇଗୁଡ଼ିକ ବେନିଫିଟ୍ ପାଇପାରିବେ, ମୁଁ ଭାବୁଛି ସେଇଟା ନିଶ୍ଚୟ କନଭିନ୍ସ କରିବ ଏବଂ ଯେଉଁଗୁଡ଼ିକ ଯେଉଁ ପୋଟେନ୍ସିଆଲ୍ ଅଛି ଓଡ଼ିଶାର, ତାକୁ ଏଇ ଇଣ୍ଡଷ୍ଟ୍ରିମାନେ ମଧ୍ୟ ତା'ର ଆଡ଼ଭାଣ୍ଟେଜ୍ ନେଇପାରିବେ। ଏବଂ ଆପଣ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ ଓଡ଼ିଶାକୁ ଆସିବା ପାଇଁ ଅଲରେଡ଼ି ତାଙ୍କର ଇଣ୍ଟରେଷ୍ଟ ଦେଖାଇ ସାରିଛନ୍ତି ଏବଂ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ ପାଇଁ ଯୋଜନା ତିଆରି କରିଛନ୍ତି।
ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସହ ଜଡ଼ିତ ଅନେକ ଶିଳ୍ପ ସଂସ୍ଥାର ମୁଖ୍ୟ ଯୋଗ ଦେବେ। ଏହା ସହ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ମଧ୍ୟ ସମ୍ମିଳନୀରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ଦୁବାଇ ଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭି ଭି ଯାଦବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ ଏବଂ ଆବାସିକ କମିଶନର ରବିକାନ୍ତ ପ୍ରମୁଖ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଦୁବାଇ ଯିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।